ଚଳିତ ବର୍ଷର ଶେଷ ଦିନରେ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ଛୁଟି ଆସିଛନ୍ତି ଦେଶ ବିଦେଶର ଲକ୍ଷାଧିକ ପର୍ଯ୍ୟଟକ। ମଣିଷ ତା ଜୀବନରେ ପାରିବାରିକ ଜଞ୍ଜାଳରୁ ହେଉ କିମ୍ବା ସରକାରୀ ଚାକିରିରୁ ଛୁଟି ପାଇବା କଷ୍ଟକର ହୋଇଥାଏ। କିନ୍ତୁ ଯେତେବେଳେ ଟିକିଏ ଛୁଟି ମିଳେ, ପରିବାର କିମ୍ବା ସାଙ୍ଗସାଥୀଙ୍କ ସହିତ ଲୋକେ ବାହାରି ପଡ଼ନ୍ତି ବୁଲିବା ପାଇଁ। ସେହି କ୍ରମରେ ଦର୍ଶନୀୟ ସ୍ଥାନ କୋଣାର୍କକୁ ଆଜି ଲକ୍ଷାଧିକ ପର୍ଯ୍ୟଟକଙ୍କ ସୁଅ ଛୁଟିଥିବା ଦେଖିବାକୁ ମିଳିଛି। ଲମ୍ବା ଧାଡ଼ିରେ ଶୀତୁଆ ପବନରେ ସୂର୍ଯ୍ୟ ମନ୍ଦିର ଦେଖିବା ପାଇଁ ଠିଆ ହୋଇଛନ୍ତି ହଜାର ହଜାର ପର୍ଯ୍ୟଟକ। ମୁଖ୍ୟ ରାସ୍ତାଠାରୁ ଗହଳି ଆରମ୍ଭ ହୋଇଛି। ସେପଟେ କୋହଲା ପାଗ ସହିତ ଶୀତକୁ ଖାତିର ନ କରି ଦେଶ ବିଦେଶର ପର୍ଯ୍ୟଟକ ଅତି ଆନନ୍ଦର ସହିତ ବୁଲୁଥିବା ଦେଖିବାକୁ ମିଳିଛି। ଟିକେଟ ଘରଠାରୁ ଆରମ୍ଭ କରି ସୂର୍ଯ୍ୟ ମନ୍ଦିର ସମ୍ମୁଖ ଦ୍ୱାର ପର୍ଯ୍ୟନ୍ତ ଯେତିକି ଗହଳି, ସୂର୍ଯ୍ୟ ମନ୍ଦିର ଭିତରେ ମଧ୍ୟ ସେତିକି ଗହଳି ଦେଖିବାକୁ ମିଳିଛି। ଅନ୍ୟପଟେ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷାକୁ ଦୃଷ୍ଟି ଦେବା ପାଇଁ ଅଧିକ ସଂଖ୍ୟକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ଆରେ ଏଇଠି ଅଛି, ଏଇଠି ଅଛି।
ପୁରୀରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।